କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ଥାନା ଅଧୀନସ୍ଥ ବରଖାନା ଗ୍ରାମ ପଞ୍ଚାୟତର ଏଗାପଦର ଜୁନା ଗାଁ ଓ ଏହାର ଆଖପାଖ ଗ୍ରାମ ଉପରେ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ପୋଲିସ ଏବଂ ଅବକାରୀ ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରି 180 ଏକର ଭାଙ୍ଗ ଓ ଗଞ୍ଜେଇ ଗଛ ପେଟ୍ରୋଲ ଢାଳି ପୋଡ଼ି ନଷ୍ଟ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 18 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ବାହାର ଜିଲ୍ଲାର ଏବଂ ସ୍ଥାନୀୟ ମାଫିଆମାନେ ସ୍ଥାନୀୟ ଲୋକଙ୍କୁ ବହୁଳ ପରିମାଣରେ ଭାଙ୍ଗ ଓ ଗଞ୍ଜେଇ ଚାଷ କଲେ ବହୁତ ଲାଭ ପାଇବେ ବୋଲି ପ୍ରବର୍ତ୍ତାଉଥିବା ସୂଚନା ମିଳିଛି। ଏଣୁ ଏଭଳି ପ୍ରବର୍ତ୍ତନା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।